ମୋ ଝିଅର ଆଜି ମାନସିକ ଥିଲା, ମୁଁ ଆଜି ଯୋଗୀ କରିଦେଲି। ହେ ପ୍ରଭୁ ଗୋରେଖନାଥ, ମୋ ଝିଅର ଶରୀର ସଦାବେଳ ପାଇଁ ଭଲ।
Hey guys, welcome back my YouTube channel. ତ ଆଜି ଆମ ବିଜୁଳିର ଯୋଗୀ ବେଶ ହେବ। ତ ତାର ମାନସିକ ଥିଲା ଯୋଗୀ ହେବାର। ତ ଆଜି ହେଉଛି ଯୋଗୀ ସେ।
ଅମୁଲ କୁଲ ଗୋଟେ ନେଇ ଆସ।
କାନ୍ଦୁରି କେମିତି କାନ୍ଦୁଛି ସେ, ବହୁତ କାନ୍ଦୁଛି। ସେ ଭାବୁଛି କି ମୋତେ ନେଇଯିବେ ବୋଲିକା ସିଏ। ତ ସେ ଯେଉଁ ବେଶ ହେଇଛି, ଗାମୁଛା ହରିକା ପିନ୍ଧିଛି, ସେ ବହୁତ କାନ୍ଦୁଛି ସେଥିପାଇଁ।
ଭୋକ ବି ହେଲା।
ବୋକ ହେଲା, ବୋକକୁ ଆଉ ଏଲାକୁ ପିନ୍ଧିଛି ହେଲା। ବାପା ଗଲେନି, ବାପା ଗଲେନି, ତୁ ଆସେ।
ଅମୁଲ କୁଲ କୋଉ ଥଣ୍ଡା ପିଇବୁ? ଅମୁଲ କୁଲ କୋଉ ଥଣ୍ଡା ପିଇବୁ କହୁନୁ?
ତା କାନ୍ଦକୁ ଦେଖିକି ତାକୁ ସମସ୍ତେ ବୁଝେଇବାରେ ବ୍ୟସ୍ତ, କିନ୍ତୁ ସେ ବୁଝିବାକୁ ନାରାଜ।
ବାପା ଯାଇଛି ଆଜି, ତୁ ବାପା ତମେ ଜାଣିନ ଅମୁଲ।
ତାକୁ ବହୁତ ଲାଜ ଲାଗୁଛି।
ବାପା, ତମର ତ ସବୁ ତୋ ସାଙ୍ଗମାନେ ତ ସବୁ ସ୍କୁଲ ଗଲେଣି ହେରି, ଆଉ ଲାଜ କାଇଁ ଲାଗିବ?
ତାକୁ ଚିଡ଼େଇବେ ବୋଲିକା ସେଇଥିପାଇଁ ସେ କାନ୍ଦୁଛି। ସେଇଥିପାଇଁ ତାକୁ ସେ ବୁଝା ହେଉଛି, କେତେ ବୁଝା ହେଉଛି। ହୋ, ଛୁଆଟା କେତେ କାନ୍ଦୁଛି ଲୋ, ମୋ ଝିଅଟା।
ମାମୁଁ, ମାଇଁ ନହେଲେ ମଉସା ଦିଆ। ହଁ ମାଗା, ହଁ। ହଁ, ସେ ତ ଝିଅ ରହିବନି।
ଗିଲାସ ଆଣେ।
ହଁ, ସେ କିଣିବ କଣ?
ହଁ, ସେଇଆ ସଇଲା ତ ଆଉ ଘଣ୍ଟାକରେ ଆଉ। ହୁଳହୁଳି ପକା। ମତେ ଆସେ ପକେଇବିନି।
କେତେ ଜଣ?
7 ନହେଲେ 5।
ପିଙ୍କି 3, ସୁମିକି 4, ମଞ୍ଜୁ ବଡ଼ 5 ହେଲାନି।
ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଆଗ।
ତୁ
ପିଇ ଆଗ।
ଦେଖ, ତୁ ଏକେଲା ହେଲୁ, ଇଏ ବି ଏକେଲା ହବ। କିଏ କହିଲୁ? ନଣ୍ଡୁ ଏକେଲା ହବ ହେଲା। ନଣ୍ଡୁ ଦେଖିବୁ କେମିତି ହବ। ତୁ କାନ୍ଦେନି, ତାକୁ ତୁ ଆଉ ଚିଡେଇବୁ ବେଶୀ। ପିଇ ଦେ ଆମ ଥଣ୍ଡା। ସାଙ୍ଗସାଥି ହେଇଗଲେ ଛୁଆମାନେ ଏତେ କାନ୍ଦନ୍ତି।
ତୁ ସେଇ ନଣ୍ଡୁ।
ମାଡ଼ ଖାଲି ଖାଇବ।
ପାଠ ପଢିବା ପାଇଁ ଜିରୋ।
ପୁଅ ଯୋଗୀ ହେଲେ କିଛି ତାର ଆମେ ଛୁଆ ଯାଇଥିଲୁ, ସବୁ ଯାଇଥିଲୁ।
ଏ ରେ, ତୋ ବାପା, ତୋ ଦାଦା ସବୁ ହେଇଛି, ତୁ ବି।
ଗାଡ଼ି ମରି ଦେଖୁନ। ମୁଁ ହାଉଲି ଗଲେ ଅଛି।
ପୁରା ହାଲୁକା କରୁଛି।
ହାତ ବାନ୍ଧି ଠାକୁରଙ୍କ କଥା।
ଆଜି ଆମ ପିଲା
ଅନା ଯାଅ ବାପା, ମଉସା ସାର୍ ନେଇକି ଯିବି, ହେଇଠି ହେଇଠି ପଳେଇ ଆସିବ।
ଯୋଉ କାହା ତ ଦେହ ଶରୀର ଖରାପ, ଠାକୁରଙ୍କୁ ପୂଜା ହଉଛି।
ତୋ ପାଇଁ କେତେ ମାନସିକ ଚର୍ଚ୍ଚା ହେଇଛି, ତୁ ଗୋଟେ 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 ପୂର୍ଣ୍ଣ ହବ ନା ନାଇଁ?
ଶରୀର କ୍ଷତି ହଉଛି ବୋଲି ତୋତେ ଯଚା ହେଇଛି ଏଇଗୁଟା। ତୁ ଠାକୁରଙ୍କ ପାଇଁ ତୁ ତ ଯୋଗୀ ବେଶ ହେଇପାରିବୁନି, ତୁ ତ ମନରେ ଅଶାନ୍ତି ରଖୁଛୁ, ଆଉ ଶରୀର କେମିତି ଭଲ ହବ?
ବିଜୁଳି କାଁ ଦେଲି ଆମର।
ଚୁଇନାକୁ ଡାକିଦିଅ ନହେଲେ, ଆଉ ଚୁଇନା ଦେଖିବ, ତାପରେ ପାଠ ଦେଖିବ ତୋର। ତୁ ନିଅ।
ଏତେ ସମସ୍ତେ କହୁଛନ୍ତି, ତୁ ବୁଝିପାରୁନୁ?
ଚୁଇନାକୁ ଫୋନ କର ମ, ଚୁଇନାକୁ।
ତୋର ଚନ୍ଦା ଲୁଗି ଚାଲ।
ଆଉ ଅତି ମାନେ ଏଗୁଡ଼ା ଭଲ।
ଚଲ, ପିନ୍ଧି ଗଲୁ ତାହେଲେ।
ହଉ ରା, ମୁଁ ପିନ୍ଧିବି, ତୋର ପୂଜା ସରୁ, ମୁଁ ପିନ୍ଧିକି ଯିବି ଆଉ।
ତୁ ପିନ୍ଧି ଯା। ତୁ ନେଉ ନା। ଚଲ ଯା, ପିନ୍ଧି ସେ ଯିବ।
ଆରେ ତାର ସରୁ।
ତାର ପିନ୍ଧି ଯିବ ହେଲା।
ନାଇଁ, ଏମିତିଆ ଗାମୁଛା ଅଛି ମୋ ଭାଇର, ମୋ ଭାଇ ହେଇଥିଲା, ମୁଁ ଏମିତିଆ ପିନ୍ଧିବି।
ପିଇବା ନା।
ହେରାକୁ ଭଲ ଲାଗୁଥିବ ଯେ ପିଇବ। ମୋର ବାହାର କରି ରଖିଥା ହେଲା, ବାହାର କରି ରଖିଥା ମୋର।
ଏଇ ଅବି ଅବି ଦେଖ।
ତା ବୋଉ ବେଶୀ ଗୋଟେ କିଛି। ଏ ରୁଦ୍ରାକ୍ଷ, ରୁଦ୍ରାକ୍ଷ, ଠାକୁରଙ୍କ ରୁଦ୍ରାକ୍ଷ।
ନହେଲେ ଗାଁ ସାରା ବୁଲୁଛୁ, ତମେ ଚାରି ପାଖ ଘର ବୁଲୁଛୁ, ପଳେଇଲୁ।
ରୁଦ୍ରାକ୍ଷ ଲୋ ମା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ଛାଡ଼ ଛାଡ଼। ଏ ସୂର୍ଯ୍ୟ, ମୋ ଝିଅର ଆଜି ମାନସିକ ଥିଲା, ମୁଁ ଆଜି ଯୋଗୀ କରିଦେଲି। ହେ ପ୍ରଭୁ ଗୋରେଖନାଥ, ମୋ ଝିଅର ଶରୀର ସଦାବେଳେ ପାଇଁ ଭଲ ରଖ, ଶରୀର ଭଲ ରଖନ୍ତୁ, ଆଉ ଦେହ ମୁଣ୍ଡ କିଛି ନ ହଉ। ଆସନକୁ ଆସନ୍ତୁ।
ଆସନକୁ ଆସୁ।
ହେ ପ୍ରଭୁ, ଯଦି ପ୍ରଭୁ ମୋ କପିଳାସ,
ପ୍ରଭୁ କପିଳାସ,
ମୋ ଝିଅର ଦେହ ଖଣ୍ଡନ ଥିଲା ବୋଲି
ମୋ ଝିଅର ଦେହ ଖଣ୍ଡନ ଥିଲା ବୋଲି ମୁଁ ଆଜି ଯୋଗୀ କରିଦେଲି।
ମୁଁ ଆଜି ଯୋଗୀ କରିଦେଲି। ମୋ ଝିଅର ଶରୀର ସଦାବେଳେ ପାଇଁ ଭଲ ରଖନ୍ତୁ।
ମୋ ଝିଅର ଶରୀର ସଦାବେଳେ ପାଇଁ ଭଲରେ ରଖନ୍ତୁ।
ମୁଣ୍ଡିଆ ମାର। ହେ ପ୍ରଭୁ ତ୍ରିବେଣୀଶ୍ୱର, ମୋ ଝିଅର ଆଜି ମାନସିକ ଥିଲା ବୋଲି ମୁଁ ଆଜି ଯୋଗୀ କରିଦେଲି।
ହେ ପ୍ରଭୁ ତ୍ରିବେଣୀଶ୍ୱର, ମୋ ଝିଅର ମାନସିକ ଥିଲା ବୋଲି ମୁଁ ଯୋଗୀ କରିଦେଲି।
ମୋ ଝିଅର ସଦାବେଳେ ପାଇଁ ଭଲ ରଖନ୍ତୁ। ନମସ୍କାର ତିନିଥର କର।
ଭଲରେ ରଖନ୍ତୁ।
ସେ ରଖ। ଠାକୁରଙ୍କୁ ତିନିଥର ମୁଣ୍ଡିଆ ମାର, ସେଠି ରଖ।
ଇଆଡ଼େ ପଡ଼ିଆ, ଇଆଡ଼େ ପଡ଼ିଆ। ଫାଟି ଯାଇଛି, ଫାଟି ଯାଇଛି, ଇଏରେ ଆସୁନି।
ନିଅ। ତିନି ଠାକୁରଙ୍କୁ ତିନିଟା ରଖ। ତିନି ଠାକୁର ତିନିଟା ରଖ। ଦିଅ। ଆଉ ଆଉ ଗୋଟେ ଅଛି। ଟିକେ ହଉ।
ମୁଣ୍ଡିଆ ମାରିଦେ।
ବେଞ୍ଚ ତଳେ।
କୁଆଡ଼େ ନବା? ନାଇଁ, ନେବିନି ମୁଁ। ହଁ, ଠିକ ଅଛି। ଦେଖ ତୋ ବୁଦ୍ଧି କେମିତି, ତମ ବୁଦ୍ଧି ଜାଣ, ତମେ କାନ୍ଦୁଛ।
10ଟା, 10:30। ଆଦି।
ପ୍ରଭୁ ଧବଳେଶ୍ୱର ଆନନ୍ଦ ପ୍ରଭୁ ଆନନ୍ଦ ପ୍ରଭୁ ଝିଅ ଆସିଲେ ସେ ଚଳୁଥିବ। ହଁ, ହେଇଯିବ, ହଁ, ନେଇଯିବ।
ଖାଇସାରିଲା ପରେ ଖାଉଛ? ମୁଁ ଖାଇସାରିଲା ପରେ ଖାଉଛ?
ଖାଇସାରିଲା ପରେ ନୁହେଁ, ତାକୁ ଖାଇ
ଖାଇସାରିଲା ପରେ ଝିଅ ଘରକୁ ଆସିବ।
କେମିତି କଣ ହଉଛୁ?
ସେଇଟା ତମେ ବସ, ସେଇଟା ବୁଝୁନାହିଁ ନା ସେଇଟା।
କେମିତି ଖାଇଲା ନେଇଛୁ ଡାଲମା ଆଣି ସେ ଗଲେ ଡାଲମା।
ବଜକୁ ଦେଇଦିଅ। ହଁ, ଦେଇଦେ, ଖାଲି ପାଣି ଦେଇଦବୁ ମତେ।
ସେଇଟା କାଇଁ ଲାଗିବ? ସେଇଠି ଖାଇବ ତୁ। ଟିକେ। କୁଆରେ ନାଇଁ ନାଇଁ।
ପିଢ଼ାରେ ବସ।
ଖା, ହଁ, ଖା।
ଆମ ପାଟିରେ ତୁ ଗୀତ ଠିକ ଅଛି।
ଆଚ୍ଛା।
ଠିକ ଅଛି, ଠିକ ଅଛି। ସୂର୍ଯ୍ୟ, ମୋର ଝିଅର ଆଜି ମାନସିକ ଥିଲା, ମୁଁ ଆଜି ଯୋଗୀ କରିଦେଲି। ଆରେ ତୋର ମନେ ଯଦି ଥିଲା ଲୋ ଜନନୀ, ଯୋଗୀ କରିଦେବା ପାଇଁ, ଅଜ୍ଞାନର ବେଳେ ବାଳୁ ତୋର କର ଯୋଗୀ ନ କଲୁ କି ପାଇଁ, ଏତ ବେଳରେ ଧନ ନ କଲି ରେ ଯୋଗୀ, ସଂସାର ସୁଲଭ ପାଇଁ, ସଂସାର ସୁଲଭ ସରିଗଲାଣି ରେ, ଚାଲି ଯାଅ ଯୋଗୀ ହୋଇ, ଯୋଗୀ ତୁ ହୋଇଲେ ହରିବୁ ରେ ଧନ, ରଜା ହୋଇଲେ ମରିବୁ ମୋର ବୋଲ ଦେଇକି ଗଲି। ଆଉ ମତେ ଭିକ୍ଷା ଦିଅ, ଭିକ୍ଷା ଦିଅ ବାବା। କୁହ କୁହ, କିଛି କାନ୍ଦନି। ମୁଁ ମାଠୁ ଭିକ୍ଷା ଆଇଲି, ଆପଣ ଶାନ୍ତିରେ ନିଅନ୍ତୁ। ମୁନିଆ ଯାଅ। ବାପା, ନେ ଏଇଟା ନେ। ଭଜିନ ସେଇ କାଳ ଯମ ବଡ଼ ଦାରୁଣ ରାମ, ନ ଜାଣଇ ଦୁଃଖ ସୁଖ, ଏ ବାଛି ନେବ କଞ୍ଚା ରଖିବ ବାଚିଲା ଦେବରେ ଦାରୁଣ ଦୁଃଖ। ଆଉ କି ନା ତ ଜନ୍ମ ମରିଦେବି। କଣ ହେଲେ ଭଲ ନା ଆଉ ଏ ହାତରେ।
ଆମର ଏଠି ଗୋଟେ ଘର।
ଏଇମାନଙ୍କୁ ବୁଲେଇକି ନେଇଯା। ଖରା ହଉଛି ତ, ତମେ ନେଇଯାଅ ତାଙ୍କ ପାଖକୁ। ଏଇ ମା ପାଖ ପାଖ ବୁଲେଇକି ନେଇଯାଅ ତାଙ୍କ ମନ୍ଦିର। ଯା ଆମର ଏମା ଜଲ୍ଦି ଆସିବୁ, ପୁଅ ଯାଉଛି, ପୁଅ ଯାଉଛି ଲୋ, ଯା।
ଏଇ ଥାଇକି ପଳା, ଥାଇକି। ରୋଡ ବୁଲିକି ଯିବ, ଘର ଆଗରେ ବୁଲିବାକୁ। ମୁଁ ଯାଉଛି।
ବାପା ଯାଉଛୁ, କାନ୍ଦୁଛୁ, ଯୋଗୀ ହଉଛୁ, ଖୁସି ହଉ କାନ୍ଦୁଛୁ ନା।